ଆମେ ଟପିକ୍ ଉପରକୁ ଯିବା।
ହଁ ଯେ, ଟପିକ୍ ଉପରକୁ ଯିବା ଆଗରୁ ତମେ ଆଗେ ତମ ମୋବାଇଲକୁ ଅଫ୍ କର, ନହେଲେ ମଝିରେ ପୁଣି ଆଜି ସେ ଡିଷ୍ଟର୍ବ କରିବ।
ଓକେ। ଖାଲି ମୋବାଇଲ ନୁହଁ, ମୁଁ ଡୋର୍ ବି ବନ୍ଦ କରିଦେଉଛି, କେହି ବି ଡିଷ୍ଟର୍ବ କରିବେନି। ଏବେ ତମେ କହିବ ଆଉ କେବଳ ମୁଁ ଶୁଣିବି। ଦେଖ, ଆମ ଦି ଜଣଙ୍କ ଛଡ଼ା ତୃତୀୟ ବ୍ୟକ୍ତି ଏଠି କେହି ବି ନାହାନ୍ତି।
ବିବେକ ବାବୁ, ଆଗକୁ ଯେଉଁ ସମୟ ଆସୁଛି,
ହୁଁ।
ତମକୁ ମୋର ବହୁତ କେୟାର ନେବାକୁ ପଡ଼ିବ। ମୋ ଖାଇବାଠୁ ଆରମ୍ଭ କରି ବୁଲିବା ପର୍ଯ୍ୟନ୍ତ ମୋର ସବୁ ଇଚ୍ଛା ତମକୁ ପୂରଣ କରିବାକୁ ପଡ଼ିବ। ଏମିତିକି ମନେଇବାକୁ ବି ପଡ଼ିବ। ଏମିତି ସୁଯୋଗ ଆଗକୁ ଆସିବାକୁ ଯାଉଛି।
ଆଚ୍ଛା, ଆରେ ଏସବୁ କ'ଣ ସୁଯୋଗ ବୋଲି କହନ୍ତି?
ହୁଁ।
ମାନେ? ଆରେ ମୁଁ ବୁଝିପାରିଲିନି କ'ଣ ହେଇଛି। ସୁନୟନା, କହୁନ, ତମେ ଭାରି ଖୁସି ଜଣା ପଡୁଛ।
ହଁ ବିବେକ ବାବୁ, ମୁଁ
ହଁ, କୁହ।
ମାନେ ମୁଁ
ଆରେ କ'ଣ ସୁନୟନା, ତମେ ମୁଁ ମୁଁ ହଉଛ? କହୁନ କ'ଣ ହେଇଛି?
ହଁ, ମୁଁ ନା ତମ ପାଇଁ ଗୋଟେ ଗିଫ୍ଟ ରଖିଛି।
ଗିଫ୍ଟ? କିନ୍ତୁ କ'ଣ ପାଇଁ? ମାନେ ଆଜି ତ ମୋ ବର୍ଥଡେ ନୁହଁ କି ଆମ ମ୍ୟାରେଜ ଆନିଭର୍ସରୀ ବି ନୁହଁ।
ବିବେକ ବାବୁ, ସେଇଟା ତମ ପାଇଁ ସ୍ପେଶାଲ ଗିଫ୍ଟ।
ସ୍ପେଶାଲ?
ତମକୁ ଆଗେ ଆଖି ବନ୍ଦ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ତମକୁ ତମ ସ୍ପେଶାଲ ଗିଫ୍ଟ ଦେବି। ଦେଖ, ଆଗେ ଆଖି ବନ୍ଦ କର, ନୋ ଚିଟିଂ।
ଓକେ ଓକେ ବାବା, ମୁଁ ଆଖି ବନ୍ଦ କରୁଛି। ଜଲ୍ଦି।
ବିବେକ, ସୁନୟନା, ତମେ ଦି ଜଣ ଶୀଘ୍ର ତଳକୁ ଆସ।
ବିବେକ ବାବୁ, ଜେଜେମା ଡାକିଲେଣି, ଚାଲ ଆମେ ଜଲ୍ଦି ତଳକୁ ଯିବା।
ଆରେ ମାନେ ଆମ କଥା?
ଆମେ ସେ କଥା ପରେ ଆରାମରେ ବସିକି ହବା, ତମେ ଆଗେ ଚାଲିଲ।
ଆ ବିବେକ, ଶୀଘ୍ର ଆ। ଦେଖ ବୁଲବୁଲକୁ, ସେ କଣ ସବୁ କହିଯାଉଛି, ତାକୁ ଟିକେ ବୁଝା।
ଇଏ କ'ଣ ମମି, ହାତରେ ଲଗେଜ ବ୍ୟାଗ୍ ଆଉ ଏ ଦି ଜଣ ମ୍ୟାଡାମ କିଏ? ମୁଁ କିଛି ବୁଝିପାରୁନି। ତମେ କୁଆଡ଼େ ଯାଉଛ ନା କ'ଣ?
ବିବେକ, ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି?
କୋଉ ନିଷ୍ପତ୍ତି ମମି?
ମୁଁ ନିଷ୍ପତ୍ତି ନେଇଛି ସବୁ କିଛି ଛାଡ଼ି ଯାଇ ବୃଦ୍ଧାଶ୍ରମରେ ରହିବି।
କାହିଁକି ଏମିତି ଫାଲତୁ କଥା କହୁଛ ବୁଲବୁଲ ଦେବୀ? 2-3 ଦିନ ଜଙ୍ଗଲରେ ରହିକି ଆସିବା ପରେ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ତମେ ଯୋଉ କହୁନ ସବୁ ଛାଡ଼ିକି ବୃଦ୍ଧାଶ୍ରମରେ ରହିବ, କେବେ ବି ତମେ ରହିପାରିବନି, ବୁଝିଲ? ଏ ନାଟକ ବନ୍ଦ କର, ଲଗେଜ ନେଇକି ରୁମରେ ରଖ, ଯାଇକି ରେଷ୍ଟ ନିଅ।
ନାଇଁ ଚୌଧୁରୀ ବାବୁ, ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ବୃଦ୍ଧାଶ୍ରମ ଯିବି। ଚାଲନ୍ତୁ।
ମମି, ତମେ ଏତେ ବଡ଼ ନିଷ୍ପତ୍ତି ଏକା କେମିତି ନେଇପାରିଲ? ଆମ ସମସ୍ତଙ୍କୁ ଛାଡ଼ି ତମେ ବୃଦ୍ଧାଶ୍ରମରେ ରହିବ ବୋଲି ଭାବିଲ କେମିତି? ତମେ କୁଆଡ଼େ ବି ଯିବନି ମମି। ତା ଛଡ଼ା ବୃଦ୍ଧାଶ୍ରମରେ ସେଇମାନେ ରୁହନ୍ତି ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନଙ୍କୁ ତାଙ୍କ ଘରେ ଅଣଦେଖା କରାଯାଏ। ତମେ ନିଜେ ଦେଖୁନ, ତମ ଘରେ ସମସ୍ତେ ଅଛନ୍ତି, ପୁରା ପରିବାର ତମ ସାଙ୍ଗରେ ଅଛି, ସମସ୍ତେ ତ ତମକୁ ଭଲ ପାଉଛନ୍ତି। ତାହେଲେ ତମେ ବୃଦ୍ଧାଶ୍ରମ ଯିବା ପାଇଁ କାହିଁକି ବାହାରିଛ?
ଏଠି ସୁନୟନାକୁ ଡରି ଡରି ରହିବା ଅପେକ୍ଷା ବୃଦ୍ଧାଶ୍ରମରେ ଯାଇ ଅଚିନ୍ତା ରହିବା ବହୁତ ଭଲ। ଆଉ ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଆଗୁଆ ଚାଲିଯିବା ମୋ ପାଇଁ ମଙ୍ଗଳ ହବ।
ମମି, କ'ଣ ଭାବୁଛ ତମେ? ଆରେ ମୁଁ କହୁଛି ନା, ତମେ କୁଆଡ଼େ ବି ଯିବନି।
ଦେଖ ବିବେକ, ତୁ ଜିଦ୍ଦି କରନି। ଏବେ ମୁଁ ଆଉ ମୋ ନିଷ୍ପତ୍ତି ବଦଳାଇ ପାରିବିନି।
ମୁଁ ଏ ସଂସାରର ମୋହ ମାୟା ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛି।
ବୁଲବୁଲ ଦେବୀ, ମୁଁ ବୁଝିପାରୁନି ତମ ମୁଣ୍ଡରେ ଏସବୁ କ'ଣ ପଶୁଛି। କାଲି ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା, କିନ୍ତୁ ଆଜି ଏମିତି କ'ଣ ଘଟିଲା ଯେ ତମେ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଛେଇଲନି? ତମକୁ କିଏ କ'ଣ କିଛି କହିଛି? ଆରେ କୋଉ କାରଣରୁ ତମେ ଘର ଛାଡ଼ି ଯିବାକୁ ନିଷ୍ପତ୍ତି ନେଇଛ କୁହ।
ମମି, ତମେ ଆସିଲ ଟିକେ ମୋ ସହିତ। କ'ଣ ହେଇଛି ମମି? ଦେଖ, ବିନା କାରଣରେ ଏମିତି ନିଷ୍ପତ୍ତି କେହି ବି ନେବେନି। ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ଘରେ କେହି କିଛି କହିଛନ୍ତି, ତାହେଲେ ପ୍ଲିଜ୍ ମୋତେ କୁହ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି।
ମୁଁ ଜାଣିଛି ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁନି ବିବେକ, କାହିଁକି ନା ମୋ ପ୍ରୋବ୍ଲେମ୍ ହେଉଛି ସୁନୟନା।